ପହଲା ତ ଏଇ ଭିଡ଼ିଓଟା ଦେଖୁନ୍, ତାପରେ ଆଗକେ କହୁଛେଁ।
ଇତିଶ୍ରୀ କରର ଯେନ୍ ଭିଡିଓଟା ଭାଇରାଲ ହେଇଛି, ଅତି ଲଜ୍ଜା, ଅତି ଘୃଣ୍ୟ।
ଯେ ଦାଦା, ଇତିଶ୍ରୀ କର କାଇଁ ମର୍ଡର ମୁର୍ଡର କରି ହେଲା କାଇଁ ଯେ ଏତେ ଲଜ୍ଜା ଲାଗୁଛି ଏମାନଙ୍କୁ?
ଆଜ ତକ ମୋର 40 ବରଷ ଭିତରେ ମୁଇଁ ହେତ୍କି ଘୃଣ୍ୟ ଜିନିଷ ଗୋଟେ କଳାକାରର।
इस सज्जन को क्या तकलीफ है भाई?
ହଁ, ପର୍ସନାଲ କାହାର କିଛି ହେଇଥାଇପାରେ, କିନ୍ତୁ ଗୋଟେ କଳାକାରର ନୁହେଁ। ତ କଳାକାର ମାନଙ୍କୁ ଥାଇ କରି ଏତ୍କି ଘୃଣ୍ୟ କାମ କରବାରଟା ଯଦି ଠିକ୍ ହେ ବୋଲି ଭାବୁଛନ୍, ତ ମୁଇଁ କିଛି କହି ନାଇଁ ପାରେ।
अबे तू है कौन तू?
ମୋ ଲାଗି କିନ୍ତୁ ବହୁତ ଖରାପ ହେ। ଆଉ ତାଙ୍କର ଲାଗି ଆମର ସମସ୍ତ ଲେଡିଜ କୀର୍ତ୍ତନ ବଦନାମ ହେଇଛି।
ଭିଡିଓ ତ ତାର ଭାଇରାଲ ହେଲା, ବଦନାମଟା ତମେ କେନ୍ତା କିନା ହେଇଗଲ?
ମୋର ଇଚ୍ଛାରେ ମୁଇଁ କହୁଛେଁ।
अबे तू है कौन तू?
ତାକୁ ପନିଶମେଣ୍ଟ ଦିଆଯାଉ।
अच्छा, ठीक है।
ତାକର ସାଙ୍ଗେ ବି କେହି କୀର୍ତ୍ତନ ନାଇଁ କରନ୍।
ଆଉ ତମେ ତାର ସାଙ୍ଗେ କୀର୍ତ୍ତନ ନାଇଁ କଲେ କାଇଁ ଚାଛି ହେଇଯିବା?
ଏଥିରେ କିଏ କିଏ ରାଜି ଅଛ?
ଇବା, ଇ ସୁନିତା ସାହୁ ତ ଆଘ ହାତ ଟେକଲାନ।